ନମସ୍କାର। କହିଲେ କହିବେ କହୁଛି। ଟି ଫର୍ ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ଓଡ଼ିଆରେ ହେଲା ରୂପାନ୍ତରଣ। ରୂପାନ୍ତରଣର ପ୍ରତିଫଳନ ବା ରିଫ୍ଲେକ୍ସନ୍ ଯଦି କୌଣସି ବ୍ୟକ୍ତି ଉପରେ ସର୍ବାଧିକ ପଡ଼ିଥାଏ, ତାହେଲେ ସିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ପଚାରନ୍ତୁ କେମିତି? ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରକାର ତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଥିଲା। ହାତ ଥରୁଥିଲା, ମାଇକ୍ ଧରିପାରୁନଥିଲେ, ତାଙ୍କୁ ଆସିଷ୍ଟ କରିବା ପାଇଁ କ୍ୟାବିନେଟ୍ ପାହ୍ୟାର ଜଣେ ନେତା ତାଙ୍କ ପଛରେ ଛାଇ ଭଳି ରହୁଥିଲେ। ସିଏ ହେଲା, ସିଏ ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍। ଆଗରୁ ଆପଣମାନେ ଖୁସି ତ, ତାପରେ ଦେଖିଲା ବେଳକୁ ଏଇ ଟ୍ରାନ୍ସଫର୍ମେସନ୍ ହେଇଛି। ଯେମିତି ନିର୍ବାଚନ ସରିଗଲା, ସେ ପୁଣି ଟ୍ରାନ୍ସଫର୍ମ ହେଇଗଲେ, ଚାଲିପାରିଲେ, ହାତ ଯୋଡ଼ିକି ନମସ୍କାର କରିପାରୁଛନ୍ତି, ସବୁ କରିପାରୁଛନ୍ତି। କିନ୍ତୁ ସେତିକି ନୁହେଁ, ଆହୁରି ଜବରଦସ୍ତ ଟ୍ରାନ୍ସଫର୍ମେସନ୍ ହେଇଛି। ଆପଣ ଜାଣିଲେ ଅବାକ ହେଇଯିବେ। ଜାଣିପାରୁନାହାନ୍ତି, ଦେଖିଛନ୍ତି। ଏବେ ସିଏ ଓଡ଼ିଆରେ ଚିଠି ଲେଖି ପାରିଲେଣି, ହେଲା ନା ନାହିଁ? ଯିଏ ଇଂରାଜୀ ହିଁ କହନ୍ତି, ଇଂରାଜୀରେ ଉତ୍ତର ଦିଅନ୍ତି, ବିଧାନସଭାରେ କେବେ ବି ଓଡ଼ିଆ କହନ୍ତି ନାହିଁ, ଲୋକଙ୍କଠୁ ଓଡ଼ିଆ ବୁଝନ୍ତି ନାହିଁ, ମିଶନ୍ତି ନାହିଁ ତ ବୁଝିବେ କହନ୍ତି। ଇଂରାଜୀରେ ପତ୍ର ଲେଖିକି ରେକର୍ଡ଼ କରିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଆରେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏଇଟା ଟ୍ରାନ୍ସଫର୍ମେସନ୍ ନା କ'ଣ, ଆପଣ କୁହନ୍ତୁ? ଓଡ଼ିଆ ଅସ୍ମିତାର କିଭଳି ପ୍ରଭାବ ତାଙ୍କ ଉପରେ ପଡ଼ିଛି ଦେଖନ୍ତୁ। ଆବେଗ କି ଆବେଗ! ଓଡ଼ିଆ ଲେଖା ପ୍ରତି ଆବେଗ, ଓଡ଼ିଆ ଅସ୍ମିତା ପ୍ରତି ଆବେଗ, ଆଉ ଜଗନ୍ନାଥଙ୍କ ପ୍ରତି ତ ଆବେଗ ହିଁ ଆବେଗ। ତାଙ୍କ ଦୁଃଖ ମୁଁ ବୁଝିପାରୁଛି। ଯେଉଁ ଉତ୍ତର ଦେଇଛନ୍ତି ମୋହନ ବାବୁ, ସିଏ ବି ବୁଝି ଯାଇଛନ୍ତି। ସେ ବି ଲେଖିଛନ୍ତି, ଆପଣ ଯେମିତି ମର୍ମାହତ, ମୁଁ ବି ସେମିତି ମର୍ମାହତ। କିନ୍ତୁ ଆମକୁ ଟିକେ କିଛି ଜିନିଷ ଅବୁଝା ରହିଗଲା। ବ୍ରହ୍ମ ବିଭ୍ରାଟ ବେଳେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିନଥିଲା କି? ସେତେବେଳେ ନବୀନ ବାବୁଙ୍କ ଆବେଗ କୁଆଡ଼େ ଯାଇଥିଲା? ଯା ଯେତେବେଳେ ମହାପ୍ରଭୁଙ୍କୁ ଅଟୋ ଡାଲାରେ ବସିକି ଭିକାରୀ ବେଶରେ ଗୁଆ ଏବଂ ଅରୁଆ ଚାଉଳ ମଗଉଥିଲେ, ସିଏ ମଗଉଥିଲେ କି ପାଣ୍ଡିଆନ ମଗଉଥିଲେ କି ସେଇ ମଗଉଥିଲେ? ସେତେବେଳେ ଚାରିଆଡ଼ୁ ଗୋଟିଏ ସ୍ୱର ଉଠିଲା, ଇଏ କ'ଣ, ଇଏ କ'ଣ, ଇଏ ଭଗବାନ ଯିବେ ଘରୁ ଘରକୁ ବୁଲିକିରି ଚାଉଳ ଦିଅ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ସେତେବେଳେ ଯେଉଁ ଆବେଗକୁ ବାଧିଥିଲା ଓଡ଼ିଶାର ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କ, ସେତେବେଳେ ନବୀନ ବାବୁଙ୍କର ଆବେଗ କୁଆଡ଼େ ଗଲା? ଏଥର ଟିକିଏ ଝୁଙ୍କି ପଡ଼ିଲେ ଯେ ତାଙ୍କ ଆବେଗକୁ ବାଧିଗଲା। ରାଜନୀତି ଯଦି ହେଉଛି, ସବୁ କଥାରେ ହଉ, କିନ୍ତୁ ଆମେ ଏତେ ଖୁସି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆରେ ଲେଖିଛନ୍ତି ଚିଠି। ୟାକୁ ତ କହନ୍ତି ପ୍ରକୃତ ଟ୍ରାନ୍ସଫର୍ମେସନ୍ ନା? ଆପଣମାନେ କ'ଣ କହୁଛନ୍ତି?